Hello students, good morning. Welcome to Babita Saraswati Education. ଆଜି ଆମେ ପଢ଼ିବା my English book, class 5, lesson 1, fun with English. English, fun with English. ଦେଖ, ଫନ୍ ୱିଥ୍ ଇଂଲିଶ। ଫନ୍ ଅର୍ଥ କ'ଣ ନା ମଜାଳିଆ। ଇଂଲିଶ ପଢ଼ିବା ସହିତ ଆମେ କିଛି ମଜା ମଧ୍ୟ କରିବା। ଲେସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇ ଦେଉଛି କିଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଭଲ ଲାଗିଲେ ଲାଇକ୍ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା। ଦେଖ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ପୁଣି ଆମେ ବୁଝିପାରିବା। ଏମିତି ମୁଁ ବହୁତ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ଆଣିଦେବି କ୍ଲାସ୍ 5ର। ପୂର୍ବରୁ କ୍ଲାସ୍ 5ର ଶିଶୁ ମନ୍ଦିରରୁ ଆଣିଛି ବୌଦ୍ଧିକ ଗଣିତ। ତ ଯେଉଁମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ଆମେ ଦେଖିପାରିବା, ଯେଉଁମାନେ ଦେଖିନ। ଦେଖ, ଆଜି ଆମେ ଆରମ୍ଭ କରିବା lesson 1, the monkey from Raigarh. The monkey, monkey ମାନେ କ'ଣ? ଗୋଟେ ମାଙ୍କଡ଼। ଫ୍ରମ୍ ରାଇଗର, ରାଇଗର ମାନେ କ'ଣ? ଗୋଟିଏ ସ୍ଥାନର ନାମ। ମଙ୍କି ଫ୍ରମ୍ ରାଇଗର, ଗୋଟେ ମଙ୍କିଟି, ମାଙ୍କଡ଼ଟି ରାଇଗରରୁ ଆସିଅଛି। ହେଲା, ରାଇଗର ମାନେ ଗୋଟେ ସ୍ଥାନର ନାମ, ମଙ୍କି ଅର୍ଥ ଗୋଟେ ମାଙ୍କଡ଼। ମାଙ୍କଡ଼ ରାଇଗର ସ୍ଥାନରୁ ଆସିଅଛି। ତ next, look at the picture. In one of the picture, a monkey is riding a tiger. Look at the picture. ଛବିଟିକୁ ଦେଖ, ଏଇ ଛବିଟିକୁ ଦେଖ। ଦେଖିଲେ, ଏ ଛବିରେ କ'ଣ ଅଛି? Is one of the pictures a monkey? ଏ ପିକ୍ଚରରେ, ଗୋଟିଏ ଛବିରେ, ୱାନ୍ ଅଫ୍ the picture, ଗୋଟିଏ ଚିତ୍ର ବା ଛବି, ସେ ମାଙ୍କଡ଼ଟି ଏକ ବାଘ ଉପରେ ବସିଛି। Monkey is riding a tiger. Riding ମାନେ କ'ଣ? ରାଇଡ୍, ରୋଡ୍, ରିଡେନ୍। ରାଇଡ୍ ଅର୍ଥ କ'ଣ? ଆରୋହଣ, ଆରୋହଣ କରିବା ବା ଚଢ଼ିବା। ରାଇଡ୍, ରୋଡ୍, ରୋଡ୍ ମାନେ ଚଢ଼ିଲା ନା। ହେଲେ ବୁଝିଲ, ରାଇଡ଼ିଂ ମାନେ ଚଢ଼ିକି ବସିଛି। କାହା ଉପରେ? ଗୋଟେ ବାଘ ଉପରେ ଚଢ଼ିକି ଉପରେ ବସିଛି। Next, will the monkey be happy riding a tiger? ମାଙ୍କଡ଼ଟି ବାଘ ଉପରେ ବସି ଖୁସି ହେଉଥିବ କି? କହିଲ ପିଲାମାନେ, will the monkey be happy riding a tiger? ମାଙ୍କଡ଼ଟି ବାଘ ଉପରେ ବସି ଖୁସି ହେଉଥିବ କି? ହଁ, next, in the other picture, the tiger is the but the monkey is not there. In the other picture, other picture ମାନେ ଏଇଟା other picture, other picture କ'ଣ ଦେଖୁଛେ ନା? In the other picture, the tiger is there. ଏଇ ପିକ୍ଚରରେ କ'ଣ ଅଛି? କେବଳ ବାଘଟିଏ ଅଛି, କିନ୍ତୁ ମାଙ୍କଡ଼ଟି ନାହିଁ। ବଟ୍, ମାନେ କିନ୍ତୁ, the monkey is not there. ସେଠାରେ ମାଙ୍କଡ଼ଟି ନାହିଁ। Where did the monkey go? Where did the monkey go? ମାଙ୍କଡ଼ଟି କେଉଁଆଡ଼େ ଗଲା? Let's read the poem and enjoy it. ଚାଲ ଏଥର ଆମେ କବିତାଟିକୁ ପଢ଼ିବା ଆଉ ଉପଭୋଗ କରିବା, ଆନନ୍ଦ ଅନୁଭବ କରିବା। ଓକେ, ନେକ୍ସଟ ଦେଖ, ଏଥର ଟେକ୍ସଟ ଆମେ ପଢ଼ିବା। ବୁକ୍ ରିଡ଼ିଂ ପ୍ରଥମେ କରୁଛି। Book reading. There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ହେଲା, ଏଥର ଟେକ୍ସଟ ଆମେ ପଢ଼ିଲେ, ଏଥର ଆମେ ବୁଝିବା। ଫାଷ୍ଟ ଦେଖ, ଫାଷ୍ଟ ପାରାଗ୍ରାଫଟା ଦେଖ, ଫାଷ୍ଟ ସେଣ୍ଟେନ୍ସଟାକୁ ଦେଖିବା। There was a monkey from Raigarh. ସେଠାରେ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟି ଥିଲା। ସେଠାରେ ଆମେ ଚିତ୍ରରେ ଦେଖୁଥିଲେ, ଏଇ ଚିତ୍ରରେ କ'ଣ ମାଙ୍କଡ଼ଟି କେଉଁଠି ଅଛି? ବାଘ ଉପରେ ବସିଛି। ହଁ, ସେ ମାଙ୍କଡ଼ଟି କେଉଁଠୁ ଆସିଥିଲା? There was a monkey from Raigarh. ମାଙ୍କଡ଼ଟି ରାଇଗଡ଼ ସ୍ଥାନରୁ ଆସିଅଛି।
ମାଙ୍କଡ଼ଟି ରାଇଗର ସ୍ଥାନର ଥିଲା ମଧ୍ୟ। ତାପରେ next sentence, who rode on a tiger? ଯିଏ ଏକ ବାଘ ଉପରେ ଆରୋହଣ କରିଥିଲା ସେ କିଏ? Who rode on a tiger? କିଏ ଟାଇଗର ଉପରେ ବସିଛି? Who rode on a tiger? Who ମାନେ କିଏ, ରୋଡ୍ ମାନେ ଚଢ଼ିଲା। ମୁଁ କହିଥିଲି ରାଇଡ୍, ରୋଡ୍, ରିଡେନ୍। ଦେଖ, ride, ride, rode, ridden. Who rode on a tiger? କିଏ ବାଘ ଉପରେ ବସିଥିଲା? They returned from the ride. ତାପରେ କ'ଣ ଦେଇଛି ଥାର୍ଡ଼ ପାରାଗ୍ରାଫ ଥାର୍ଡ଼ ସେଣ୍ଟେନ୍ସରେ? They returned from the ride. ସେମାନେ ଆରୋହଣରୁ ଫେରି ଆସିଲେ। ପୁଣି ନେକ୍ସଟ ପିକ୍ଚରରେ ଆମେ କ'ଣ ଦେଖିଲେ? କେବଳ ଟାଇଗରଟିଏ ଦେଖିଲେ, କିନ୍ତୁ ସେଠାରେ ମାଙ୍କଡ଼ଟିଏ ନାହିଁ। ମାଙ୍କଡ଼ଟି କେଉଁ ଆଡ଼େ ଗଲା ଜାଣିନି। ଦେ ରିଟର୍ଣ୍ଣ, ଦେ ରିଟର୍ନ ମାନେ କ'ଣ? ସେମାନେ, ଦେ ମାନେ ସେମାନେ, ରିଟର୍ନ ମାନେ କିଏ କିଏ? Return monkey, the monkey and the tiger. They returned from the ride. ସେମାନେ ଆରୋହଣରୁ ଫେରି ଆସିଲେ। ତାପରେ ଚଢ଼ିଥିଲା। ତାପରେ ସେମାନେ ପୁଣି ନେକ୍ସଟ ଛବିରେ ଦେଖୁଛନ୍ତି, ଏଇ ଛବିରେ ଦେଖୁଛନ୍ତି ଏକଲା ଅଛି ବାଘଟିଏ। ଆଣ୍ଡ the smile, next ଏଇଟା, ସରି, ଏଇ ସେଣ୍ଟେନ୍ସଟା ଦେଖିବା। ୱିଥ୍ the monkey inside. ମାଙ୍କଡ଼ଟି ମାଙ୍କଡ଼କୁ କ'ଣ କରିଛି ନା ବାଘଟିଏ ଖାଇ ଦେଇଥିବ ବୋଧେ। ୱିଥ୍ the monkey inside, ମାଙ୍କଡ଼ଟି ତା ପେଟରେ ଅଛି। ଇନସାଇଡ଼୍ ମାନେ ଭିତରେ, ମାଙ୍କଡ଼ଟି ତା ଭିତରେ ଅଛି ବୋଧେ। And the smile, and the smile କେଉଁ ଲାଇନ୍ରେ? ଏଇ ଲାଇନ୍ରେ ଅଛି ଦେଖ। And the smile on the face of the tiger, ଏବଂ ତାର ହସ, ବାଘର ମୁହଁରେ ଥିଲା ହସଟିଏ। The smile on the face of the tiger. Car ମୁହଁରେ ହସଟିଏ ଥିଲା? The tiger smile. Who are the smile? The tiger was smile. Okay. There was a monkey from Raigarh. Next ଦେଖ, there was a monkey from Raigarh. ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟି ଥିଲା? ଥିଲା କି ନାଇଁ? There was a monkey from Raigarh. ବୁଝିଲେ ଏଥର ଟେଷ୍ଟଟାକୁ? ଏବେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ମୁଁ ଦେଇଛି ଏଠି ଅର୍ଥ ଗୁଡ଼ିଏ ଦେଇଛି। ମଙ୍କି ମାଙ୍କଡ଼, ରାଇଗର ମାନେ ଏକ ସ୍ଥାନର ନାମ, ରୋଡ଼ ମାନେ ଆରୋହଣ ବା ଚଢ଼ିବା, ଚଢ଼ିଥିଲା ମଧ୍ୟ ହେବ। ତାପରେ ରୋଡ଼ର ପାଷ୍ଟ ଫର୍ମ ହେଉଛି ରାଇଡ୍, ରାଇଡ୍, ରୋଡ଼, ରିଡେନ୍, ହେଲା। ହେଉଛି ରୋଡ଼ଟା ହେଉଛି ପାଷ୍ଟ ଫର୍ମ। କାହାର ପାଷ୍ଟ ନା ରାଇଡ଼ର past form, ride, rode, ridden. Okay, ଦେଖ ଏଇଠି ମୁଁ ଲେଖୁଛି ରାଇଡ୍, ରୋଡ଼, ରିଡେନ୍। ଓକେ, ବୁଝିଲେ ନା? ରାଇଡ୍, ରୋଡ଼, ରିଡେନ୍। ଦେଖ, ଏବେ ଦେଖିବା। ତାପରେ ଟାଇଗର ମାନେ ବାଘ, ରିଟର୍ନ ମାନେ ଫେରିଲେ, ଇନସାଇଡ୍ ମାନେ ଭିତର, ସ୍ମାଇଲ୍ ମାନେ ହସ, ଫେସ୍ ମାନେ ମୁହଁ। ହେଲା, ଏବେ ଦେଖ, ନେକ୍ସଟ ଦେଖ। ଏବେ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ସିଜନ୍ 2ର କୋଶ୍ଚିନ୍ 1 ନମ୍ବର। 1 ନମ୍ବରରେ କ'ଣ ଦେଇଛି? Who are there in the poem? 1 number ଦେଖୁଛେ ଏଇଟା। Who are there in the poem? ଏଇ କବିତାରେ କେଉଁମାନେ ଅଛନ୍ତି? ନା, ଏଇ କବିତାରେ a monkey and a tiger are there in the poem. ଏଠି କିଏ କିଏ ଅଛନ୍ତି? ଏ ମଙ୍କି, ମୁଁ କହିଦେଉଛି, ସମସ୍ତେ ଲେଖିଦିଅ, ହେଲା। A monkey and a tiger are there in the poem. କବିତାରେ ମାଙ୍କଡ଼ଟିଏ ଆଉ ଗୋଟିଏ ବାଘଟିଏ ଅଛି। Second, who rode on a tiger?
କିଏ ବାଘ ଉପରେ ବସିଥିଲା ବା ଚଢ଼ିକି ବସିଥିଲା କିଏ କହିବା ପିଲାମାନେ? Who rode on a tiger? A monkey rode on a tiger. କ'ଣ ହେବ ଏଇଟା? ହୁ କହୁ କାଟିକିରି ଆମେ କ'ଣ କରିବା? A monkey, a monkey, M O N K E Y, monkey. A monkey rode on a tiger. Okay, next 3 number. The monkey was from dash. Question. ମାଙ୍କଡ଼ି କେଉଁଠାରୁ ଆସିଥିଲା? ଆମେ ଜାଣିଛେ ଏଇଟା ଆମେ କ'ଣ ଲେଖିବା ନା Raigarh. The monkey was from Raigarh. ହଁ, the monkey was from Raigarh. Next, 4 number. What does they stand for? 4 number. What does they stand for? They ମାନେ କ'ଣ? ଏ ଦେ ମାନେ କ'ଣ? ଦେ ମାନେ ସେମାନେ। ସେମାନେ ସେଠାରେ କ'ଣ କ'ଣ ଥିଲା ବା ସେମାନେ କିଏ କିଏ ଥିଲେ ଅର୍ଥ କେଉଁମାନଙ୍କୁ ବୁଝାଉଛି ସେ ସେମାନେ ଅର୍ଥ। They stand for the monkey and the tiger. ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଯାହା ଅଛି ଫୋର୍ଥ କ୍ୱେଶ୍ଚିନ୍ ମଧ୍ୟ ସେଇଟା ଏକା ଲେଖିବା। The monkey and the tiger. Okay, 4 number ହେଇଗଲା। ଏଥର 5 ନମ୍ବର ଦେଖିବା। 5 ନମ୍ବର ଦେଇଛି, where was the monkey when they come back? Where was the monkey? Where ମାନେ କେଉଁଠାରେ ହେଲା। 5 ନମ୍ବର କ'ଣ? Where was the monkey when they come back? The monkey was inside the tiger when they come back. ମାଙ୍କଡ଼ଟି ଟାଇଗରର ପେଟ ଭିତରେ ଥିଲା। ଇନସାଇଡ୍ ମାନେ ଭିତରେ। ତ 6 number, who was smiling? The tiger was smiling. 7 number, why was the tiger smiling? Why, କାହିଁକି ମାଙ୍କଡ଼ଟି ହସୁଥିଲେ, ବାଘଟି ହସୁଥିଲା, ସ୍ମାଇଲ୍ କରୁଥିଲା କହିପାରିବ ନା? The tiger was smiling because he had returned from the ride with the monkey inside. Okay, 8 number ଦେଖିବା। What is the Raigarh? The name of person of or a place. Raigarh is the name of place. ଏଠାରେ ସ୍ଥାନ କେଉଁ ସ୍ଥାନର ନାମ ଦେଇଛି ନା ରାଇଗର। 9 number, how do you know it is the name of a place? ଏହା ଏକ ସ୍ଥାନର ନାମ ବୋଲି ତୁମେ କିପରି ଜାଣୁଛ? ନା answer, it is the name of place because the monkey come from there and its first letter is in capital. Okay, ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବାକୁ ପାଇବା। Okay, thank you. Like ଆଉ ସେୟାର କରିବା ପିଲାମାନେ।